ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁଠୁ ବଡ଼ ଖବର, ଚାଷୀ ଭାଇମାନଙ୍କ ପାଇଁ 11ତମ କିସ୍ତି ପଠାସରିଛି। ଏବେ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି 12ତମ କିସ୍ତିକୁ। ଏହା ପୂର୍ବରୁ ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣମାନେ ଇ କେୱାଇସି କରିଛନ୍ତି, ଆସିବ 12ତମ କିସ୍ତି। ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଏହି ଘୋଷଣାରେ କୋଟି କୋଟି ଜନତାଙ୍କ ଖାତାକୁ ଆସିବ 2000 ଟଙ୍କା। ଏହି ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସରକାର ସମସ୍ତଙ୍କ ପାଇଁ ଇ କେୱାଇସି ଜରୁରୀ କରିଦେଇଥିଲେ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଦ୍ୱାଦଶ କିସ୍ତି ମିଳିବନି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କ ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ପ୍ରତି 4 ମାସରେ ସେମାନଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଉଛି। ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଖବର, ଯାହାକି ଅକ୍ଟୋବର 17 ତାରିଖରେ ଆସିବ 2000 ଟଙ୍କା। ଯଦି ଆପଣମାନେ ଇ କେୱାଇସି କରିଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ଏଇ 2000 ଟଙ୍କା ଆସିବ। ପିଏମ୍ କିଷାନ ହିତାଧିକାରୀମାନଙ୍କୁ ମିଳିବ 2000 ଟଙ୍କାର ଦ୍ୱାଦଶ କିସ୍ତି। ଆସନ୍ତା 17 ତାରିଖରେ କୃଷକମାନଙ୍କୁ ଏହା ମିଳିପାରେ ବୋଲି ସୂଚନା ମିଳୁଛି।